Hey guys, welcome back to our new vlog. ତ ଆପଣମାନଙ୍କୁ ହାପି ଖ୍ରୀଷ୍ଟମାସ, ଆପଣମାନଙ୍କୁ ବଡ଼ ଦିନର ହାର୍ଦ୍ଦିକ ଅଭିନନ୍ଦନ ଓ କ'ଣ ଶୁଭେଚ୍ଛା, ଶୁଭକାମନା। ତ ଆପଣମାନେ ଦେଖନ୍ତୁ, ମୁଁ ବସିକି କାମ କରୁଛି। ଏବେ ଟାଇମ୍ ହେଇଗଲାଣି 4:30। ମୁଁ 4:30ରେ ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା ଦିନ ସାରା ଆପଣମାନେ ଦେଖିପାରୁଥିବେ, ମୁଁ ଏଇ ଯେଉଁ ବାପା ଆଣିଥିଲେ, ବିଲରେ ପଡ଼ିଥିଲା ଶୁଖୁଆ, ତାକୁ ଏରା ନିକେଇକି ଏମିତି ଚୁଲିରେ ପକେଇକି ଶୁଖୁଆ ଆମେ ବନେଇଛୁ। ମୁଁ ଏଥିରୁ ଅଳିଆ ବାହାର କରୁଛି। ତ ମୁଁ ଦିନ ସାରା ଆଜି ବହୁତ ବ୍ୟସ୍ତ ଥିଲି, ସେଇଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ନାନୀ ବି ଆଜି ଭୁବନେଶ୍ୱରରୁ ଆସିଲା। ସେ ଭୁବନେଶ୍ୱରରୁ ମାନେ କ'ଣ କ'ଣ ଜିନିଷ ଧରିକି ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କାଲି ବି ଆମର ଭୋଜି ବନେଇବୁ ନୂଆ ବର୍ଷ ପାଇଁ। ନାନୀ ଯେହେତୁ ଆସିଛି, ସେ ବେଶୀ ଦିନ ରହିବନି, ତ କାଲି ଭୋଜି ବନେଇବୁ। ବାପା ମାର୍କେଟିଂ କରିକି ଆଣିସାରିଲେଣି। ବାପା ମାର୍କେଟରୁ କ'ଣ କ'ଣ ଆଣିଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ମୁଁ ଏଗୁଡ଼ାକ ସଫା କରିକି ରଖିସାରେ, ତାପରେ ଆପଣଙ୍କ ସାଙ୍ଗରେ ଛୋଟ ବ୍ରେକ୍ ପରେ କଥା ହେଉଛି। ତ ଦେଖନ୍ତୁ, ଏଇଟା ମୋ ନିକା ସରିଗଲା। ଏବେ ମୁଁ ଏବେ ଯାଉଛି ୟାକୁ ରଖିଦେବି। ୟାକୁ ଖରାରେ ବି ଶୁଖେଇବାକୁ ପଡ଼ିବ ଆମକୁ। ଇଏ ଠିକ୍, ଏଇଟା ଠିକ୍ ସେ ଭଲ ଭାବରେ ହେଇନି। ଆମେ ୟାକୁ ଖରାରେ ଶୁଖେଇବୁ ଆହୁରି। ମୁଁ ଏରାକୁ ମାନେ ମାଛ ଶୁଖୁଆକୁ ନେଇକି ଏବେ ଡବାରେ ରଖିଦେବି। କାଲି ବାହାର କରିବି ଫେରେ, କାଲି ବି ଆଉ ଥରେ ଶୁଖା ହେବ ଖରାରେ ନହେଲେ ନିଆଁରେ। କେମିତି ଘୋଡ଼େଇବ ତାକୁ ଏମିତି ଦେଖିଦେବି। ତ ଏବେ ମୁଁ ମାଛକୁ ରଖିଦେଇଛି, କ'ଣ କହନ୍ତି ତାକୁ, ଇଟିଲି ଯେଉଁଥିରେ ବନାନ୍ତି, ସେଇଥିରେ ମୁଁ ରଖିଦେଇଛି ଇଟିଲି ଛାଞ୍ଚ ଭିତରେ। ଆଉ ବାପା ନାହାନ୍ତି, ବାପା ଯାଇଛନ୍ତି ବିଲ ଆଡ଼େ ଜାଲ ବସେଇ। କାଲି ବି ଆମର ମାଛ ଆସିବ। ଭଗତ ଘରେ ଏବେ ବାଜିଲା ଯେଉଁ ଇଏଟା, ତ ଆମର କାଲି ଘରେ ହେବ ଭୋଜି। ବାପା ତା ପାଇଁ ମାର୍କେଟିଂ କରିସାରିଲାଣି। ମାର୍କେଟରୁ କ'ଣ କ'ଣ ଆଣିଛନ୍ତି, ମୁଁ ସବୁ ଜିନିଷ ଦେଖେଇଦେବି। ମୁଁ କାହିଁକିନା ସଜାଡ଼ି ଦେଇଛି। ଏବେ ଟାଇମ୍ ହେଇଗଲାଣି, ଦେଖନ୍ତୁ, 7:40 ଟାଇମ୍ ହେଇଗଲାଣି। ନାନୀ ବି ଭୁବନେଶ୍ୱର ଆସିଛି, ସିଏ ବି କ'ଣ ଆଣିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ ଦେଖିବା। ଟଣା। ନାନୀ ଆଣିଥିଲା ସେଉ, ଇଏ କୋଳି, ଅଙ୍ଗୁରୁ। ଆଉ କିଛି ଆଣିବା ପାଇଁ ଆମେ ନାନୀକି ମନା କରିଥିଲୁ। ଏବେ ବାପା କ'ଣ କ'ଣ ଆଣିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଭୋଜି ହେବ ବୋଲି ଦେଖନ୍ତୁ, ଅମୁଲ, ପାମ୍ପଡ଼, ଡାଲି, କାଜୁ, ତେଲ, ଲଙ୍କା, ଏଠି ସକ୍ସ ଅଛି, ତେଲ, ଆଉ ଏଠି ଜଡ଼ା ତେଲ, ଏଠି ବେସନ, ଆହୁରି ବହୁତ କିଛି। ଏତିକି ଆଲମଣ୍ଡ, କିସମିସ୍ ସବୁ ଅଛି। ଆମ ଘରେ ଯେଉଁ ଏଇଠି ୟେଲୋ ବଲ୍ ଲାଗିଥିଲା, ଏବେ ତାକୁ ଆମେ ଚେଞ୍ଜ କରିକି ଏଠି ହ୍ୱାଇଟ୍ ବଲ୍ ବି ଆର ରୁମ୍ରେ ହ୍ୱାଇଟ୍ ବଲ୍ ଲଗେଇ ଦେଇଛୁ, କାହିଁକିନା ଆମକୁ ୟେଲୋ ବଲ୍ଟା ଭଲ ଲାଗୁନଥିଲା। ଗାଜର, ଟମାଟୋ, କ୍ୟାପ୍ସିକମ୍, ମଟର ଛୁଇଁ ଆସିଛି। ଏତିକି ଜିନିଷ ଆସିଛି ମାର୍କେଟରୁ। ବୋଉ ଖାଉଥିଲା, ମୁଁ ତାକୁ ଦେଇଥିଲି ସେଉ, ଅଙ୍ଗୁରୁ ଆଉ କୋଳି ଖାଇବା ପାଇଁ, ସେ ଖାଉଥିଲା। ବାପା ଆସିଲେ ତାଙ୍କୁ ଖାଇବାକୁ ଦେବି। ବୋଉର ଆଣ୍ଠୁ ଦରଜ ହେଇଛି ବୋଲି ବୋଉ ଏବେ ଗୋଟେ ଗାଉଁଲି ଔଷଧୀୟ ଔଷଧ ବନେଇବ। ତ ହେଉଛି ଏରା ହେଉଛି ଗେଣ୍ଡୁ ପତ୍ର ଆଉ ଜାଇ ହଇଡ଼ା ଫଳ। ଏଇଆକୁ ଏଇନା ବାଟିବ ସେ, ବାଟିକି ଚୁଲିରେ ବସେଇକି ଘାଣ୍ଟିବ, ତାପରେ ତାକୁ ସେ ଗୋଡ଼ରେ ଲଗେଇବ ଔଷଧ କରିକି। ଅଙ୍ଗୁର କୋଳି ଲୁଚେଇ ଲୁଚେଇକି କେମିତି ଲାଗୁଛି? କ୍ୟାମେରାଟା କୋଉଠି? ହଁ, ଏଇଟା। ପାଟିଟା କେତେ ଜବର। ଛି ଛି, ଦେଖି, ଆ ଟିକେ, ଆ ଟିକେ, ଆ କଲୁ, ଆ କଲୁ, ଆ କୁରୁକୁରି ଖାଇଥିଲୁ, କୁରୁକୁରି ଖାଇଥିଲୁ, ଦେଖି। ତ ଦେଖନ୍ତୁ, ମୋ ବୋଉ ଏଟାକୁ ଭଲ ଭାବରେ ବାଟି ସାରିଲାଣି, ପୁରା ପାଲସ ଚିକଣ କରିକି। ବୋଉ ଏବେ ୟାକୁ ଏଇଥିରେ ଦବ, ରଖିବ। ଏରା ଜଡ଼ା ତେଲ ବି ପକେଇବ ଏଥିରେ। ବୋଉ, ଏଇଥିରେ ଦେବୁ ନା ଏ ଡାବଟାରେ? ଚୁଲିରେ ନିଆଁ ଅଛି।
ଅଛି।
ଏଥିରେ ଦିଆହେବ। ଏଥିରେ ଏଇନା ତେଲ ଦେଇକି ନିଆଁରେ ବସେଇକି ଖାଲି ଘାଣ୍ଟିବ, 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 ଘାଣ୍ଟିବ। ତାପରେ ଯେତେବେଳେ ମରିଯିବ, ତାକୁ ଲଗାହେବ ନା ବୋଉ?
ହଁ, ଦେ ଦେ।
ହେ ଗାଇଜ୍, ଫାଇନାଲି ମୁଁ ଏବେ ରୋଷେଇ ଘରେ ରୋଷେଇ କରୁଛି। ଆପଣମାନେ ଦେଖନ୍ତୁ, ପରଟା ବନାଉଛି। ଅନ୍ଧାର ହେଇଛି, ଆପଣମାନଙ୍କୁ ଦେଖାଯିବନି। ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି।
ଆଜିର ସ୍ପେଶାଲ୍ ହେଉଛି ଆଳୁ ପରଟା। ଏଠି ଏତକ ଅଛି, କରିବି କିଛି ବି ଏପର୍ଯ୍ୟନ୍ତ ହେଇନି। ଆଉ ମୁଁ ତଡ଼କା ବନେଇ ସାରିଲିଣି। ଏଟା ରହିଲା ତଡ଼କା।
ଏଇଠି ଗୁପଚୁପ ଭଲ, ସେଠି ଗୁପଚୁପ ଖାଇଲେ ପେଟ କାମ।
ହେ ଗାଇସ୍, ଫାଇନାଲି ଆମର ଖିଆପିଆ ସବୁ କିଛି କାମ ସରିସାରିଲାଣି। ଆମେ ଖାଇସାରିଲୁଣି। କୁକୁଡ଼ାମାନଙ୍କୁ ମୁଁ ଖାଇବାକୁ ଦେଇସାରିଲିଣି। ବାପା ବୋଉ ସେ ଶୋଇବାକୁ ଯାଇସାରିଲାଣି। ଆମେ ବି ଶୋଇବା ପାଇଁ ଆସିସାରିଲୁଣି ସମସ୍ତେ। ଘର ସମସ୍ତେ ଫୋନ୍ ଦେଖୁଛନ୍ତି। ତ ପରଟା, ଆଳୁ ପରଟା ଖାଇକି ମୋତେ ବି ଟିକେ ନିଦ ଲାଗିଲାଣି। ମୁଁ ବି ଯାଉଛି ଏବେ ଭିଡ଼ିଓଟି ଠିକ୍ କରିଦେବି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବା ପାଇଁ କେବେ ଭୁଲିବେନି। ଲାଇକ୍, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଗୁଡ଼୍ ନାଇଟ୍, ବାଏ ବାଏ।